ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। 8 ନମ୍ବର ୱାର୍ଡ଼କେ ଆଉ 8 ନମ୍ବର ୱାର୍ଡ଼ରେ ଜଣେ ଭଉଣୀ କାଉନସିଲର ପ୍ରାର୍ଥିନୀ ଆକାରରେ ଉଠିଛନ୍ ଆଉ ତାଙ୍କର ବହୁତ ଦବଦବା ଅଛି ଆଉ ଜିତବାର ବି ବହୁତ ଚାନ୍ସେସ୍ ଅଛି। ଇ ଆଭାସଟା ବାହାରେ ମିଳୁଛି। ସେଥିଲାଗି ଆମେ 8 ନମ୍ବର ୱାର୍ଡ଼ର ମାନେ ଦୁର୍ଭାଗ୍ୟବଶତଃ ସେ ଭଉଣୀକୁ ଆମେ ଭେଟି ନାଇଁ ପାରିଲୁ। ତ ଯେନ୍ ସାର୍ ସେଠି ନେତୃତ୍ୱ ଟିକେ ନେଉଛନ୍, ସେ ସାର୍ଙ୍କର ପାଖକେ ଆମେ ଆସିଛୁ ଆଉ ତାଙ୍କରନୁ ଆମେ ଦୁଇ ପଦ ଆଉ ସେ ସାର୍ ହେଉଛନ୍ ଜଣାଶୁଣା, ଆପଣମାନେ ପ୍ରାୟ ବଲାଙ୍ଗୀର ଜିଲ୍ଲା ଜାଣିଥିବେ। ତ ଆମର ବର୍ତ୍ତମାନ ଚଗଲା ପରିଛା ସାର୍ଙ୍କର ପାଖରୁ ଆମେ ଦୁଇ ପଦ ବୁଝମା ଆଉ କ୍ୟାମେରାଟା ଆମେ ତାଙ୍କର ପାଖରୁ। ସାର୍ ନମସ୍କାର। ଆଚ୍ଛା ସାର୍, ଆମେ ଶୁଣବାର୍ ଲାଗି ପାଇଲୁ ଯେ ବର୍ତ୍ତମାନ 8 ନମ୍ବରରେ କାଉନସିଲର ପ୍ରାର୍ଥୀଟେ ଆପଣମାନେ ସପୋର୍ଟ କରିକିରି ଉଠେଇଛନ୍। ତ ମାନେ ବର୍ତ୍ତମାନର ପରିସ୍ଥିତି ଆଉ କେନ୍ତା ହାଲଚାଲ ଅଛି ଟିକେ ଆପଣ କହିପାରିବେ?
ନିଶ୍ଚିତ ଭାବେ।
ଆଜ୍ଞା।
ଯେହେତୁ ମୁଇଁ ନିଜେ ମୋର ପରିଚୟ ଦେଇ ଦେଉଛେ, ମୁଁ ଚଗଲା ପରିଛା ହିସାବରେ 8 ନମ୍ବର ୱାର୍ଡ଼ରେ ପରିଚିତ।
ଆଜ୍ଞା।
8 ନମ୍ବର ୱାର୍ଡ଼ରେ କାଣା ବଲାଙ୍ଗୀର ଓଡ଼ିଶାରେ ବି ମୁଇଁ ପରିଚିତ।
ଆଜ୍ଞା।
ଆଉ ମୁଇଁ ଆଗରୁ ପୂର୍ବତନ କାଉନସିଲର ବି ଥିଲି 8 ନମ୍ବର ୱାର୍ଡ଼ରେ।
ଆଜ୍ଞା।
ବର୍ତ୍ତମାନ ମୁଁ ମଝିରେ ଟିକେ ଧିମେଇ ଯାଇଥିଲି, ଯେହେତୁ ବଡ଼ ଭାଇ କୋଭିଡ଼ ଆଟାକ୍, କୋଭିଡ଼ ହେଲା ପରେ ସେ ତାଙ୍କର ତିରୋଧାମ ହେଇଗଲା।
ଆଜ୍ଞା।
ହେଲା ପରେ ଫେର୍ ମୁଇଁ ରାଜନୀତିକି ଆସିଛେ, ତାଙ୍କର ରାଜନୀତି କ୍ଷେତ୍ରରେ ଟିକେ ସମ୍ଭାଳବାର୍ ଲାଗି।
ଆଜ୍ଞା।
ଏବଂ ତାରପରେ ପରେ ଧୀରେ ଧୀରେ କରି ମୁଇଁ ବର୍ତ୍ତମାନ ଯେତେବେଳେ ମୋତେ ବର୍ତ୍ତମାନ 8 ନମ୍ବର ୱାର୍ଡ଼ର ଲୋକ ଚାହିଁଲେ ଯେ ଚଗଲା ପରିଛା ଟିକେ ଆସିଲେ ଆମେ ଇଲେକ୍ସନଟାକେ ମାହୋଲଟାକେ ଗରମ କର୍ମା, ତ ମୁଇଁ ସେଥିର୍ଲାଗି ପଳେଇ ଆସିଲି ନିଜେ ଫେର୍ 8 ନମ୍ବର ୱାର୍ଡ଼ର ରାଜନୀତି ମାହୋଲକେ ଗରମ କରବାର୍ ଲାଗି। ଆଉ ସେଥିରେ ଆମର କଂଗ୍ରେସ ପ୍ରାର୍ଥିନୀ ହିସାବରେ ସୁଧା ସିଂଦେଓଙ୍କୁ ଦିଆହେଇଛେ କ୍ୟାଣ୍ଡିଡେଟ୍ ହିସାବରେ। ସେ ବିଷୟରେ ଆପଣମାନେ ବାହାରୁ ବେଶୀ ଜାଣିଥିବେ, ଚର୍ଚ୍ଚାର ବିଷୟଟା ଆପଣ ବେଶୀ ଜାଣିଥିବେ ଆପଣମାନେ। ଆମେ ତ ଲଢ଼େଇ କରୁଛୁଁ, ନିଶ୍ଚିତ ଭାବେ ଯିଏ ଲଢ଼େଇ କରୁଛି ସେ ଜିତବାର ହିସାବରେ ରହିଛି। ଆଉ ବର୍ତ୍ତମାନ ବିଜେଡ଼ିର ବି ପଇସାର ଖେଳରେ ସେ ଖେଳିବେ ଆମେ ଜାଣିଛୁ, କିନ୍ତୁ ଆମେ ଦୁର୍ନୀତି ନିବାରଣ କରିକିରି ଉନ୍ନତିର ପ୍ରଗତିରେ ଉନ୍ନତିର ପଥରେ ଆମେ ନେବାର୍ ଲାଗି ୱାର୍ଡ଼ଟାକେ ଚାହୁଁଛୁ। ଯେହେତୁ ଆମର ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କର ତତ୍ତ୍ୱାବଧାନରେ ଆମେ ବଲାଙ୍ଗୀର ସହରକେ ସୁଗଠିତ କରବାର୍ ଲାଗି ଉନ୍ନତି ମୂଳ କାମ କରିକିରି ଆଗକେ ନେବାର୍ ଲାଗି ଆମେ ଚାହୁଁଛୁ। ସେଥିର୍ଲାଗି ବର୍ତ୍ତମାନ ଯେନ୍ ଆମର ପ୍ରାର୍ଥିନୀ ଅଛନ୍ ଶ୍ରୀମତୀ ସୁଧା ସିଂଦେଓ, ସେ ବି ଗୋଟେ ବର୍ତ୍ତମାନ ଗୃହିଣୀ ହିସାବରେ ଥିଲେ, କିନ୍ତୁ ସେ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍। ଯେହେତୁ ତାଙ୍କର ଶ୍ୱଶୁର ସେ ବି ଦିନେ କଂଗ୍ରେସ ଆଉ ନରସିଂହ ମିଶ୍ରଙ୍କର ପଛେ ରହିକରି ସେ ବି ରାଜନୀତିରେ ବହୁତ ଚର୍ଚ୍ଚିତ ଥିଲେ।
ଆଜ୍ଞା। ତ ଦେଖୁନ୍ ଆଜ୍ଞା, ମାନେ ବର୍ତ୍ତମାନ ଆମେ ଆସିଥିଲୁ ମାନେ ଆମର 8 ନମ୍ବର ୱାର୍ଡ଼ରେ ଯେନ୍ ଭଉଣୀ କାଉନସିଲର ପ୍ରାର୍ଥିନୀ ଆକାରରେ ଉଠିଛନ୍ ଆଉ ଚଗଲା ପରିଛା ଆଜ୍ଞାକୁ ପ୍ରାୟ ସମସ୍ତେ ଜାଣିଛନ୍। ତାଙ୍କର ବଡ଼ ଭାଇ ଯିଏକି ସୁଧୀର ପରିଛା ଥିଲେ, ସେ ମୃତ୍ୟୁ ବରଣ କରିସାରିଲେନ। ତ ବର୍ତ୍ତମାନ 8 ନମ୍ବର ୱାର୍ଡ଼ର ସବୁକିଛି ସବଳ ଅଛନ୍ ଆଜ୍ଞା। ଆଉ ସେ କହୁଛନ୍ ଯେ ମାନେ ବର୍ତ୍ତମାନର ସ୍ଥିତି ଯେନ୍ତା ଅଛି, ବିଭିନ୍ନ ଦଳ ବିଭିନ୍ନ ପ୍ରଲୋଭନ ଦେଖାବେ, କିନ୍ତୁ ଆମେ କାମ କରିଛୁ ଆଉ ଆଜ୍ଞା କାମ କରିଛନ୍, ଆଗକେ ବି ଆମେ ଜିତିଲା ପରେ ବି ଆମେ କାମ କରମୁ। ତ ପ୍ରକୃତିରେ ସମାଜସେବୀ ସେ ଆଉ ସେ ସମାଜସେବୀ ଆକାରରେ ଦୀପତ ଆମକେ ବୁଝାଲେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣଙ୍କ ମାନଙ୍କର ପ୍ରିୟ ଭାଇ ମଳୟ, ନମସ୍କାର। ହେଲା, thank you.